ମାନେ ସାଧାରଣ ଜ୍ଞାନ ତମର କ'ଣ ପାଠ 4ର ପ୍ରଶ୍ନୋତ୍ତର ଲେଖିବା। ପାଠଟି ପଢ଼ା ହେଇଯାଇଥିଲା କ'ଣ? ଆମ ରାଜ୍ୟ। ଆମ ରାଜ୍ୟର ନାମ କ'ଣ କହିଲ ପିଲେ? ଓଡ଼ିଶା। ତମର ପ୍ରଥମ ପ୍ରଶ୍ନ ବି ଆମ ରାଜ୍ୟର ନାମ ଅଛି ନାଇଁ? ତ ଆମ ରାଜ୍ୟର ନାମ କ'ଣ? ଓଡ଼ିଶା। ଭାରତର କେଉଁ ଦିଗରେ ଅବସ୍ଥିତ? ଆମର ଚାରୋଟି ଦିଗ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରୋଟି ଦିଗ ଅଛି ଆମେ ଜାଣିଛେ। ତ ସେଥିମଧ୍ୟରୁ ଓଡ଼ିଶା ଭାରତର ପୂର୍ବ ଦିଗରେ ଅବସ୍ଥିତ। କୋଉ ଦିଗରେ ପିଲେ? ପୂର୍ବ ଦିଗରେ ଅବସ୍ଥିତ। ଓଡ଼ିଶାର ରାଜଧାନୀର ନାମ କ'ଣ? ଆମ ଓଡ଼ିଶାର ରାଜଧାନୀର ନାମ କ'ଣ? ଭୁବନେଶ୍ୱର। ଓଡ଼ିଶାର ରାଜଧାନୀର ନାମ କ'ଣ? ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା? ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା? 1936 ମସିହା। କେବେ ପିଲେ? 1936 ମସିହା ଅପ୍ରେଲ 1 ତାରିଖ। ଦେଖ ତାପରେ ପିଲେ, ଜନସଂଖ୍ୟା ଅନୁଯାୟୀ ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଜନସଂଖ୍ୟା ଅନୁଯାୟୀ ସବୁଠାରୁ ଛୋଟ ଜିଲ୍ଲାର ନାମ ଠିକ ଅଛି କିଏ? ଦେବଗଡ଼। କ'ଣ ପିଲେ? ଦେବଗଡ଼। ଓଡ଼ିଶାର କେଉଁ ଜିଲ୍ଲା ଆୟତନରେ ଛୋଟ? ଆୟତନରେ କ'ଣ ଛୋଟ? ହେଉଛି କିଏ? ଜଗତସିଂହପୁର। କିଏ ପିଲେ? ଜଗତସିଂହପୁର। ଦେଖିଲେ ନା ମୁଁ ଜଗତସିଂହପୁର ଲେଖିଲି। ଓଡ଼ିଶାର କେଉଁଠାରେ କୋଇଲା ଖଣି ଅଛି? କୋଉଠି ଆମ ଓଡ଼ିଶାର କୋଉଠି କୋଇଲା ଖଣି ଅଛି? କୋଉଠି? ତାଳଚେର। କୋଉଠି ପିଲେ? ତାଳଚେର। ଦେଖିଲ କଣ କୋଇଲା ଖଣି କେଉଁଠି ଅଛି ପିଲେ? ତାଳଚେର। ଲିଙ୍ଗରାଜ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଲିଙ୍ଗରାଜ ମନ୍ଦିର ଆମର ଭୁବନେଶ୍ୱରରେ ଅଛି, କିନ୍ତୁ ସେଟା କୋଉ ଜିଲ୍ଲାରେ ଅବସ୍ଥିତ ଲେଖିବା। କୋଉ ଜିଲ୍ଲାରେ? ଖୋର୍ଦ୍ଧା ଜିଲ୍ଲାରେ। ହେଲା ପିଲେ? କୋଉ ଜିଲ୍ଲା? ଖୋର୍ଦ୍ଧା ଜିଲ୍ଲା। ଓଡ଼ିଶାର କାଚ କାରଖାନା କେଉଁଠି ଅଛି? ଆମେ ସବୁ ପଢିଛେ, ସାହିତ୍ୟରେ ବି ପଢିଛେ ନାଇଁ? ପୂର୍ବ କ୍ଲାସରେ ପଢିଛେ କ'ଣ? ଓଡ଼ିଶାର କାଚ କାରଖାନା ବାରଙ୍ଗଠାରେ ଅଛି। କୋଉଠି ପିଲେ? ବାରଙ୍ଗଠାରେ ଅଛି। ସେପରି ତୁମେ ସବୁ ସିମେଣ୍ଟ ଦେଖିଛ ନା ପିଲେ, ଘର କାମ ଲାଗେ? ହଁ, ତ ସେଇ ସିମେଣ୍ଟ କାରଖାନା କେଉଁଠାରେ ଅଛି ନା ରାଜଗାଙ୍ଗପୁର। କୋଉଠି ଅଛି ପିଲେ? ରାଜଗାଙ୍ଗପୁର। ରାଜଗାଙ୍ଗପୁର। ଏବେ କହିବ ପିଲେ, ଆମ ରାଜ୍ୟର ନାମ କ'ଣ? ଓଡ଼ିଶା। ଓଡ଼ିଶା ଭାରତର କେଉଁ ଦିଗରେ ଅବସ୍ଥିତ? ପୂର୍ବ ଦିଗରେ ଅବସ୍ଥିତ। ଓଡ଼ିଶାର ରାଜଧାନୀର ନାମ କ'ଣ? ଭୁବନେଶ୍ୱର। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଲା? 1936 ମସିହା ଅପ୍ରେଲ 1 ତାରିଖ। ଜନସଂଖ୍ୟା ଅନୁଯାୟୀ ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଦେବଗଡ଼। ଓଡ଼ିଶାର କେଉଁ ଜିଲ୍ଲା ଆୟତନରେ ଛୋଟ? ଜଗତସିଂହପୁର। ସେପରି ଦେଖ ପିଲେ, ଓଡ଼ିଶାର କେଉଁଠାରେ କୋଇଲା ଖଣି ଅଛି? ଓଡ଼ିଶାର ତାଳଚେରଠାରେ କୋଇଲା ଖଣି ଅଛି। ଲିଙ୍ଗରାଜ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଲିଙ୍ଗରାଜ ମନ୍ଦିର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ତାପରେ ଦେଇଛି ସିଏ, ଓଡ଼ିଶାର କାଚ କାରଖାନା କେଉଁଠାରେ ଅଛି? ଓଡ଼ିଶାର କାଚ କାରଖାନା ବାରଙ୍ଗାଠାରେ ଅଛି। ଓଡ଼ିଶାର ସିମେଣ୍ଟ କାରଖାନା କେଉଁଠାରେ ଅଛି ପିଲେ? ରାଜଗାଙ୍ଗପୁରରେ। ସମସ୍ତେ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.